ଆଜି ବିଧାନସଭାରେ ଉଠିଛି ଥେରୁବାଲି ଇମ୍ଫା କାରଖାନା ଆଗରେ ଆନ୍ଦୋଳନ ନାଁରେ ଆତଙ୍କ ପ୍ରସଙ୍ଗ। ବିଧାନସଭାରେ ଆଜି ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏ ପ୍ରସଙ୍ଗ ଉଠାଇ ଓଡ଼ିଆ ଉଦ୍ୟୋଗୀଙ୍କ କାରଖାନାକୁ ସରକାର ସୁରକ୍ଷା ଦେଉନଥିବା ଅଭିଯୋଗ କରିଛନ୍ତି।
କୁହନ୍ତୁ, କହିବେ କେତେ ପେଟ୍ରୋଲ ପମ୍ପ କଣ୍ଟା ପାଲଟି ଯାଉଛି ଏବଂ ଏ ଯେଉଁ ଅଧର୍ମ କଣ୍ଟାରେ ଯେଉଁମାନେ ଅଧର୍ମ କଣ୍ଟାରେ ସାମିଲ ହେଉଛନ୍ତି ସରକାରୀ।
ପୋଲିସ ସାମ୍ନାରେ ଇମ୍ଫା ଆଗରେ ଗଣ୍ଡଗୋଳ କାହିଁକି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ପ୍ରସଙ୍ଗରେ ଟ୍ୱିଟ୍ କରି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ପାଣ୍ଡିଆନଙ୍କ ଘର ସାମ୍ନାରେ ଧାରଣା ଦେବାକୁ ଯାଉଥିବା ଜଣେ ମହିଳାଙ୍କୁ ପୋଲିସ ଅଟକ ରଖୁଛି, କିନ୍ତୁ ଏପଟେ ଇମ୍ଫାର ଶହ ଶହ କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଘେରି ରହିଥିବା ବେଳେ ପୋଲିସ କିଛି ବି କରୁନି। ଫଳରେ ବହୁ ମହିଳା ଓ ଶିଶୁ 4 ଦିନ ଧରି କାରଖାନା ଭିତରେ ଫସି ରହିଥିବା ବୈଜୟନ୍ତ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି।
କୌଣସି ରାଜନୈତିକ ମନୋମାଳିନ୍ୟ କାରଣରୁ ଇମ୍ଫା ଭଳିଆ ଗୋଟେ ସଂସ୍ଥା ଯିଏକି ରାଜ୍ୟର ବିକାଶରେ ସହାୟତା ହେଉଛି, ରାୟଗଡ଼ାରେ 3 ଦିନ ଧରିକିରି ସେଠି ଲୋକଙ୍କୁ ମତେଇକି ସେମାନେ ଆନ୍ଦୋଳନ ଚଲାଉଛନ୍ତି, ଭଙ୍ଗାରୁଜା କରୁଛନ୍ତି ପୋଲିସ ଉପସ୍ଥିତିରେ। ପୋଲିସ ସେଠି କିଛି ଭୂମିକା ନେଉନି। ଜିନ୍ଦଲ, ମିତ୍ତଲ ଏତେ କମ୍ପାନୀ ଅଛନ୍ତି ଯେଉଁମାନେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି ଏବଂ ହଜାର ହଜାର କୋଟି ଟଙ୍କା ଏ ରାଜ୍ୟରୁ ଲୁଣ୍ଠନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନେ କେବେ ଆନ୍ଦୋଳନ କରୁନାହାନ୍ତି। ଓଡ଼ିଶା ରାଜ୍ୟର ଗୋଟେ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିବାଟା ଦୁର୍ଭାଗ୍ୟଜନକ ଏବଂ ପୋଲିସ।